ଚୋର, ମୁଁ ମାଛ ଭାଜିକି ଫ୍ରାଏ କରିଛି, ମୁଁ କହିଲି ସମସ୍ତେ ଖାଇବା, ତୁ ଚୋର ଆଣିକି ଛାତ ଉପରେ ଚୋରି କରି ଖାଉଛୁ? ହଁ।
ଛାତ ଉପରେ କ'ଣ, ତମେ କେହି ନଥିଲ ଘରେ, ମୁଁ ଦେଖିଲି ରୋଷେଇରେ କେହି ନାହାନ୍ତି।
ଖାଇକି ମଣିଷ ହେଇଯା।
ଆରେ ଆସୁନ ଖାଇବୁ।
ହଁ, ଖା ତୁ, ଆମର ଦରକାର ନାହିଁ, ତୁ ଖାଇ ମଣିଷ ନା, ଆମର ଦରକାର ନାହିଁ।
ତୋ ପାଇଁ ରଖିନୁ ମାଛ? ନାଇଁ, ଟିକେ ଗୋଟେ ଖାଇଦେ।
ତୁ ଖାଇକି ମଣିଷ ହେଇଯା।
ପାମ୍ପଡ଼ଟା ଖାଇଦେ ଯା।
ନା, ମୋର ପାମ୍ପଡ଼ ନାଇଁ।
ନାଇଁ, ପାମ୍ପଡ଼ ଖା। ଖଣ୍ଡେ ପାମ୍ପଡ଼ ଖା।
ଦରକାର ନାହିଁ, କିଛି ଦରକାର ନାହିଁ।
ଖଣ୍ଡେ ଖାଉନୁ।
ଖଣ୍ଡେ ପାମ୍ପଡ଼ ଚେମରା କଲୁ ଆଣିକି।
ଯେ ଆଇଟମ୍ ମୁଁ କହିଲି ମାଆ ପୁଅ ଦୁଇ ଜଣ ଖାଇବା।
ତୁ ସେଇ ନେଇ ଛାତ ଉପରକୁ ନେଇ ଆଇଲୁ।
ହୁଁ, ତୋ ପାଇଁ ଆଉ ଅଛି ସେଠି, ନେଇ ଖାଇବୁ। ମୁଁ କେଇଟା ଆଣିଛି? ମୁଁ ଖାଲି କାକୁଡ଼ି ଆଣିଛି, ଟମାଟୋ ଆଣିଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପାମ୍ପଡ଼, ଟିକେ ରସୁଣ ଟିକେ ଚକଡ଼ି ପାଗ କରିବା, ତା ସାଙ୍ଗରେ ଖାଇବା ଆଉ।
ହଉ, ଖା ଖା ଖା, ଯାଉଛି, ଖା ରେ ପୁଅ, ମଣିଷ ହେଇଯା।
ଲୁଣ ଟିକେ ପକେଇଦେବା। ବୋଉ ରୋଷେଇ ଘରେ ମାଛ ଫ୍ରାଏ ରେଡ଼ି କରି ରଖିଥିଲା ଖାଇବ ବୋଲି। ବୋଉ ଗାଧେଇ ବାହାରିଥିଲା ଯିବ ବୋଲି, ମୁଁ ମାଛ ଫ୍ରାଏ ଲୁଚି ନେଇଯାଇଛି ଛାତ ଉପରକୁ। ବୋଉ ଆସି ଖୋଜୁଛି ଛାତ ରୋଷେଇ ଘରେ ମାଛ ଫ୍ରାଏ କୁଆଡ଼େ ଗଲା। ମୁଁ ଆସି ଛାତ ଉପରେ ଖାଉଛି। ମା ରଖିଛି, ମୁଁ ତା ପାଇଁ ରଖିଛି। ମୁଁ ଆଉ ଆଣିଛି ମାଛ, ତା ପାଇଁ ଅଛି, ସେ ଗାଧେଇ ଆସି ଖାଇବ। ଏବେ ପଖାଳ ଚ୍ୟାଲେଞ୍ଜ କରିବା। କାକୁଡ଼ି, ମାଛ ଫ୍ରାଏ। ଜବରଦସ୍ତ। ପାମ୍ପଡ଼, ସାଲଡ଼ଟା ଜବରଦସ୍ତ ହେଇଛି, ଟେଷ୍ଟି ଜବର। ବଡ଼ ବଡ଼ ଲଙ୍କା ଦୁଇ ଚାରିଟା ପଡ଼ିଛି, ରସୁଣ ତା ସାଙ୍ଗେ ଚକଡ଼ା ହେଇଛି, ଆଉ ଟମାଟର, କାକୁଡ଼ି, ସୋରିଷ ତେଲ, ଧନିଆ ପତ୍ର। ମାଛ ଫ୍ରାଏ ବୋଉ କରିଛି, ନମ୍ବର ୱାନ୍ ପୁରା। ଏଇ ଯେଉଁ ଶୀତ ପାଗରେ ପଖାଳ, ଯେଉଁ ଶୀତ ଯେଉଁ ହେଉଛି, ଶୀତ ଅଧିକ ହେବାରୁ ମୁଁ ଛାତ ଉପରକୁ ପଳେଇ ଆସିଲି। ଯେଉଁ ସୂର୍ଯ୍ୟ ଖରାରେ ପଖାଳ। ଗ୍ରେଭିଟା ପୁରା ମଜାଦାର, ପୁରା ଉଠିଯିବ ଦୁଇ କଂସା ପଖାଳ।
ମସ୍ତ।
ଭାତ ଖାଉନୁ, ମାଛ ଖାଇଲା।
ଭାଇ, ଆମେ ଗରମ ଭାତରେ ସବୁବେଳେ ମାଛ ଫ୍ରାଏ ଖାଉଛେ। ପଖାଳ ସାଙ୍ଗକୁ ମାଛ ଫ୍ରାଏ ପୁରା ହେଭି ଟେଷ୍ଟି। ଆଉ ପଖାଳଟା ବି ମସ୍ତ ହେଇଛି ପୁରା ତୋରାଣଟା। ଆଉ ତା ସାଙ୍ଗେ ସାଲାଡ଼, ପାମ୍ପଡ଼, ରାଗ ବି ହେଇଛି।
ଭାତ ଖାଇବି, ମାଛ ଖା, ଭାତ ଖାଇବି।
କି ଟେଷ୍ଟ ରେ ଭାଇ, ହେଭି ଟେଷ୍ଟ। ଫାଇନାଲି ପଖାଳ ଶେଷ ହେଇ ଆସିଲା। ଫ୍ରାଏର ଗ୍ରେଭିଟା ଏତେ ମସ୍ତ ହେଇଛି, ଖାଲି ଗୋଟେ ହାପୁଡ଼ା ନେଇଯିବ, ଆନନ୍ଦମୟ। ଫାଇନାଲି ପଖାଳ ଶେଷ। କାକୁଡ଼ି ବି ସରି ଆସିଲାଣି, କାକୁଡ଼ି ଖାଇଦେବା ସବୁ। ହାଏ ଫ୍ରେଣ୍ଡସ୍, ଆଜିର ପଖାଳ ଚ୍ୟାଲେଞ୍ଜଟା ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲ୍ ହେଉଛି ଡାଇନାମିକ୍ ଫୁଡ଼୍ ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣଙ୍କ ଆଶୀର୍ବାଦରେ ଏମିତି ଭଲ ପାଇବା ରହିଥାଉ, ମୁଁ ଆଗକୁ ବଢ଼ି।